ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ବ୍ରହ୍ମା, ନାରଦ ଏବଂ ଯମରାଜା ଭଗବାନ ବିଷ୍ଣୁଙ୍କ ପାଖକୁ ଗମନ କଲେ, କାହିଁକି ଗଲେ ନା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ଯେତେବେଳେ ରାଜା ପାଳନ କଲେ ବୈଶାଖ ବ୍ରତ, ତାଙ୍କ ପାଳନ କରିବା ଦ୍ୱାରା ବୈଶାଖ ବ୍ରତ ମାନେ ଗ୍ରାମ ଗ୍ରାମରୁ ରାଜ୍ୟ, ରାଜ୍ୟରୁ ଦେଶ ସାରା ସମସ୍ତେ ବୈଶାଖ ବ୍ରତ ପାଳନ କରିବା ଦ୍ୱାରା ଯମରାଜାଙ୍କୁ ଆଉ କେହି ପାପୀ ଲୋକ ମିଳିଲେ ନାହିଁ, ସମସ୍ତେ ବୈକୁଣ୍ଠପୁର ଗମନ କଲେ। ତେଣୁ ଯମରାଜାଙ୍କ ମନରେ କ୍ଷୋଭ ହେଲା। ତାପରେ ନାରଦ ମଧ୍ୟ ଟିକେ ମନ୍ତ୍ର ଫୁଙ୍କି ଦେଇ ଯାଇଛନ୍ତି। ନାରଦ ଭଗବାନ ମନ୍ତ୍ର ଫୁଙ୍କିବା ଏବଂ ଯମରାଜା ନାରଦଙ୍କୁ ନ ଛାଡ଼ିବା, ଚାଲ ମୋ ସାଙ୍ଗରେ ବ୍ରହ୍ମାଙ୍କ ପାଖକୁ ଯିବା। ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚିଥିଲେ, ବ୍ରହ୍ମା ତାଙ୍କୁ ଭଗବାନ ବିଷ୍ଣୁଙ୍କ ପାଖକୁ ନେବା ପାଇଁ ରାଜି ହେଲେ। ବ୍ରହ୍ମା ଗୋଟେ ସୁନ୍ଦର କଥା କହିଛନ୍ତି, ସମସ୍ତେ ବୈକୁଣ୍ଠପୁରୀ ଯାଉଛନ୍ତି, କିନ୍ତୁ ବ୍ରହ୍ମା କହୁଛନ୍ତି ଯେ ତୁମେ ଆଶ୍ଚର୍ଯ୍ୟ ହେବାରେ କିଛି ଅର୍ଥ ନାହିଁ, ଏ ତ ମାସେ ବ୍ରତ ପାଳନ କରୁଛନ୍ତି, ଏ ମାସକ ଭିତରେ ବୈଶାଖ ମାସରେ ଥରେ ମାତ୍ର ଯଦି ଜୀବ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରେ ତାହେଲେ ମିଳେ କ'ଣ ନା ଶତାଶ୍ୱମେଧ ଯଜ୍ଞ, 100ଟି ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ସଙ୍ଗେ ସମାନ। ପୁଣି ଯାହା ଗୋଟେ ସୁନ୍ଦର କଥା, ଅବଭୃତ ସ୍ନାନକେ ସମାନ ହେଇଥାଏ, ଅଶ୍ୱମେଧ ଯଜ୍ଞର ଅବଭୃତ ସ୍ନାନର ସହିତ ସମାନ ହେଇଥାଏ। ପୁଣି କ'ଣ ହେଇଥାଏ ନା ଯଜ୍ଞ କଲାବାଲା ନାମ ଯେଉଁମାନେ ଯଜ୍ଞ କରିଥାନ୍ତି, ଯଜ୍ଞସ୍ୟ କର୍ତ୍ତା ପୁନରେତି ଜନ୍ମ ହରେ ପ୍ରଣାମ ନ ପୁନର୍ଭବାୟ, ଅର୍ଥାତ୍ ପୁନର୍ଜନ୍ମ ସେ ଆଉ ଲାଭ କରନ୍ତି ନାହିଁ। ବ୍ରହ୍ମା ଭଲ ଭାବରେ ଯମରାଜାଙ୍କୁ ବୁଝେଇ ସାରିଲା ପରେ କ୍ଷୀରସାଗର ତଟରେ ମହାପ୍ରଭୁ ଶୟନ କରିଥିଲେ, ସେତେବେଳକୁ ତାଙ୍କର ନିଦ୍ରା ଭଙ୍ଗ ହେଇଛି। ନିଦ୍ରା ଭଙ୍ଗ ହେଲା ପରେ ଭଗବାନ କ୍ଷୀରାବ୍ଧିଶାୟୀ ମହାପ୍ରଭୁ ଶ୍ରୀ ଅନନ୍ତ ନାରାୟଣ ମହାବିଷ୍ଣୁ ଆଗମନର ଉଦ୍ଦେଶ୍ୟ ପଚାରିଲେ। କିନ୍ତୁ ଯମ ମାନେ ଦଣ୍ଡବତ ହେଇ ସିଧା ଲମ୍ବା ହେଇ ଭୂମିରେ ପଡ଼ିଗଲେ। କାହିଁକି ପଡ଼ିଗଲେ ନା ଆସିଛନ୍ତି କିଛି ଉଦ୍ଦେଶ୍ୟ ସାଧନରେ। ଉଦ୍ଦେଶ୍ୟ ସାଧନରେ ଆସିବା ଅର୍ଥ କ'ଣ ନା ମୁଁ କାରଣ ଜାଣିପାରୁନି, ମର୍ତ୍ତ୍ୟଜୁରେ ସେ ଏମିତି କ'ଣ ପୁଣ୍ୟ କଲେ ଯାହାଫଳରେ କି ପାପର ନାମ କେଉଁଠି ମାନେ ସେଠି ଲେଶ ମାତ୍ର ନାହିଁ। କିଏ ସିନା ପାପ କଲେ ଯମଦଣ୍ଡ ଦେବ, ଯିଏ ପାପ ନ କରିବ ତେଣୁ ସିଏ ଯମଶିରରେ ନୃତ୍ୟ କରିବ, ତେଣୁ ନୃତ୍ୟ କରନ୍ତି ଯମଶିରେ। ତେଣୁ ପାପର ତ ପ୍ରଶ୍ନ ଉଠୁନି। ଲୋକ କାହିଁକି ପାପ ନାହିଁ ନା ସେମାନେ ବୈଶାଖ ବ୍ରତ ପାଳନ କରୁଛନ୍ତି। ବୈଶାଖ ବ୍ରତରେ କ'ଣ ପାଳନ, ପରିଶ୍ରମ ବି କିଛି ନାହିଁ। ଶ୍ରେଷ୍ଠ କଥା ବୈଶାଖ ବ୍ରତ ପାଳନରେ ସୂର୍ଯ୍ୟ ଉଦୟ ସମୟରେ ସ୍ନାନ ହୋଇଯାଇଥିବା ଦରକାର, ଏଇଟା ଶ୍ରେଷ୍ଠ କଥା। ମାସଟି ଯାକ ନକ୍ତ ଭୋଜନ ନିଷେଧ, ଅର୍ଥାତ୍ ଆପଣ ଗୋଟିଏ ସମୟ ଦିନକେ ଭୋଜନ କରନ୍ତୁ ଏବଂ ଦାନ ଇତ୍ୟାଦି ଯାହା ଯଥାଶକ୍ତି, ମୋ ପାଖେ ନାହିଁ ମୁଁ ପଳେଇ କେଉଁଠୁ ଆଣିଦେବି ସେ କଥା ବି ନୁହେଁ, ଯେତିକି ପାରୁଛନ୍ତି ସେତିକି ଦିଅନ୍ତୁ ନା। ଛତ୍ରଦାନ, ଅନ୍ନଦାନ, ଜଳଦାନ, ସବୁଯାକ ଗ୍ରୀଷ୍ମ ଉପଯୋଗୀ ପଦାର୍ଥ ଯେତିକି, ବସ୍ତ୍ରଦାନ, ତେଣୁ ଇଏ ସବୁ ତ ଚାଲିଛି। ଯମରାଜା ଆଉ କରିବେ କ'ଣ? ଯମରାଜା ଲମ୍ବଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। କହିଲେ ପୁଣି କ'ଣ ନା କହିଲେ ମୋ ଯମପୁର ଖାଲି ପଡ଼ିଗଲାଣି, ମୁଁ କରିବି କ'ଣ? ଆପଣ କିଛି ନା କିଛି ଗୋଟିଏ ବାଟ କରନ୍ତୁ। ଅର୍ଥ କ'ଣ? ପାପ ଭାର ବଢ଼ାନ୍ତୁ, ଲୋକମାନେ ପାପ କରନ୍ତୁ, ମୋ ପାଖକୁ ଆସନ୍ତୁ, ଏହାର ଅର୍ଥ ଏହା ନା କ'ଣ? କିନ୍ତୁ ଭଗବାନ ଏଠି କହିଲେ କ'ଣ ଦର୍ଶକ ବନ୍ଧୁ, ସୁନ୍ଦର କଥାଟି ଆମକୁ ସ୍କନ୍ଦ ପୁରାଣ ସେଇ ବୈଷ୍ଣବ ଖଣ୍ଡରେ ମିଳନ୍ତି ବୈଶାଖ ମାହାତ୍ମ୍ୟରେ। ଲକ୍ଷ୍ମୀं ବାପି ପରିତ୍ୟକ୍ଷୟେ ପ୍ରାଣାନ୍ ଦେହାନ୍ ମଥା ପିବା ଶ୍ରୀବତ୍ସಂ କୌସ୍ତୁଭಂ ମାଲାಂ ବୈଜୟନ୍ତୀ ମଥା ପିବା। ଭଗବାନ କହିଲେ ଯମ ତୁମେ ଭଲ ଭାବରେ ଶୁଣ, ମୁଁ ଲକ୍ଷ୍ମୀଙ୍କୁ ତ୍ୟାଗ କରିପାରେ, ନିଜର ପ୍ରାଣ, ଶରୀର, ଶ୍ରୀବତ୍ସ, କୌସ୍ତୁଭମଣି, ବୈଜୟନ୍ତୀ ମଥା, ଅର୍ଥାତ୍ ବୈଜୟନ୍ତୀ ମଣି ମାଳା ମଧ୍ୟ ମୁଁ ତ୍ୟାଗ କରିପାରେ। ପୁଣି କ'ଣ କହିଲେ? ଶ୍ୱେତ ଦୀପಂ ଚ ବୈକୁଣ୍ଠಂ କ୍ଷୀରସାଗରମେବ ଚ ଶେଷಂ ଚ ଗରୁଡ଼ಂ ଚୈବ ନ ଭକ୍ତಂ ତ୍ୟକ୍ତୁମ୍ ଉତ୍ସହେ। ଭଗବାନ କହିଲେ ଯେ ଶ୍ୱେତ ଦୀପକୁ ମୁଁ ତ୍ୟାଗ କରିପାରେ, ବୈକୁଣ୍ଠ ମଧ୍ୟ ତ୍ୟାଗ କରିପାରେ, କ୍ଷୀରସାଗରମେବ ଚ କ୍ଷୀରସାଗରକୁ ମଧ୍ୟ ମୁଁ ତ୍ୟାଗ କରିପାରେ। ପୁଣି କ'ଣ ତ୍ୟାଗ କରିପାରେ ନା ଶେଷ ନାଗକୁ ତ୍ୟାଗ କରିପାରେ, ଗରୁଡ଼ଙ୍କୁ ତ୍ୟାଗ କରିପାରେ, ଇଏ ସମସ୍ତଙ୍କୁ ମୁଁ ତ୍ୟାଗ କରିପାରେ, କିନ୍ତୁ ଜଣେ ଲୋକକୁ ମୁଁ ତ୍ୟାଗ କରିପାରେନି, ଯିଏ ମୋର ଭକ୍ତ ହୋଇଥାଏ। ମୁଁ ତାକୁ କେତେବେଳେ ପରିତ୍ୟାଗ କରିପାରେନି। ତାହେଲେ ବାଟ କ'ଣ? ଗୋଟିଏ ବାଟ ଭଗବାନ ଏଠି ବତେଇଲେ, କହିଲେ ଦେଖ, ଭଗବାନ ଶ୍ରୀ ବିଷ୍ଣୁ ଯମରାଜାଙ୍କୁ ସୁନ୍ଦର ଭାବରେ ବୁଝେଇଲେ ଯେ ରାଜା କୀର୍ତ୍ତିମାନଙ୍କୁ ମୁଁ 10,000 ବର୍ଷ ପରମାୟୁ ଦେଇଛି, ସେଥିରୁ 8,000 ବର୍ଷ ଅତିକ୍ରମ କରିସାରିଲାଣି, ଆଉ 2,000 ବର୍ଷ ଅଛି। 2,000 ବର୍ଷ ପର୍ଯ୍ୟନ୍ତ ତୁମେ ନିଜକୁ ସମ୍ଭାଳ, କେଉଁ ଭୁଲରେ ବି କୌଣସି ପୁଣ୍ୟାତ୍ମା ଲୋକଙ୍କୁ ଦଣ୍ଡ ଦିଅ ନାହିଁ। କାରଣ ଯମକୁ ସିନା ଦୋଷ ନଥାଏ, ସବୁଠୁ ବଡ଼ ଦୋଷ ତୁମକୁ ଲାଗିବ ନା। 2000 ବର୍ଷ ଅତିକ୍ରମ କରିଗଲା ପରେ ଜଣେ ପାପାତ୍ମା ରାଜା ପୁଣି ଏଇ ମର୍ତ୍ତ୍ୟମଣ୍ଡଳରେ ବା ଧରାଧାମରେ ଜନ୍ମ ଲାଭ କରିବେ, ଯାହାଙ୍କ ନାମ ବେଣ। ବେଣଙ୍କ ସମୟରେ ଅକଥନୀୟ ଅତ୍ୟାଚାର, ପରଧନ ଲୁଣ୍ଠନ, ପରସ୍ତ୍ରୀ ଗମନ, ଅର୍ଥାତ୍ ଯେତେ ସବୁ ପାପ କାର୍ଯ୍ୟ ସବୁ ବଢ଼ି ଚାଲିବ। ଧର୍ମ ଏବଂ ବୈଶାଖ ମାସର ଯେଉଁ ପୁଣ୍ୟ ମହତ୍ଵ, ଖାଲି ବୈଶାଖ ନୁହେଁ, ବୈଶାଖ, କାର୍ତ୍ତିକ, ମାଘ, ଶ୍ରାବଣ, ଇଏ ସବୁ ଲୋପ ପାଇଯିବ। ସେତେବେଳେ ଯେତେ ପାପୀ ଥିବେ, ତମେ ତମ ଯମପୁରରେ କେତେ ଆଣିକି ଭର୍ତ୍ତି କରିବ, ତମେ କେତେ ସେମାନଙ୍କ ସହିତ ଖେଳ କୌତୁକ କରିବ, ତମେ କରୁ ତ ତମ ମନ ଶାନ୍ତି ହେଇଯିବ। କିନ୍ତୁ ତା ମଧ୍ୟ ତୁମର ବେଶୀ ଦିନ ଯିବନି। କେମିତି ଯିବନି ନା, ଏବେ ଯେଉଁମାନେ ସାଯୁଜ୍ୟ ମୁକ୍ତି ପାଇଯାଇଛନ୍ତି, ସେମାନେ ଯଦି କୌଣସି କାରଣବଶତଃ ପୁଣି କଷ୍ଟ ଭୋଗନ୍ତି, କାରଣ ସମସ୍ତେ ତ ପାପରେ କଷ୍ଟ ଭୋଗିବେ, ଯେଉଁ କଷ୍ଟ ଭୋଗୁଥିବା ସଜ୍ଜନମାନେ ମୋତେ ଧ୍ୟାନ କରିବେ, ମୁଁ ପୁଣି ଆଉଥରେ ଜନ୍ମ ଲାଭ କରିବି। କ'ଣ ଜନ୍ମ ଲାଭ କରିବି ନା, ମୁଁ ପୃଥୁ ନାମରେ ଜନ୍ମ ଲାଭ କରିବି। ପୃଥୁ ଭଗବାନଙ୍କୁ ମାଗିଥିଲେ ମୋତେ 1000 କାନ ଦିଅନ୍ତୁ, ଏ ଦି କାନରେ ଆପଣଙ୍କ ନାଁ ଶୁଣିବା ପାଇଁ ମୋତେ ମାନେ ମୋର କାନ ଯଥେଷ୍ଟ ନୁହେଁ ଆପଣଙ୍କ ନାଁ ପାଇଁ, ମୋତେ ସହସ୍ର କାନ ଦିଅନ୍ତୁ, ମୁଁ ଯେମିତି ଆପଣଙ୍କ ଗୁଣକୀର୍ତ୍ତନ ନାମକୀର୍ତ୍ତନ ସବୁ ଶ୍ରବଣ କରିପାରେ। ପୃଥୁ ଯେ 24 ଅବତାର ମଧ୍ୟରେ ଏକ ଭଗବାନଙ୍କ ଅବତାର, ଭଗବାନ ନିଜେ କହିଥିଲେ ଯେ ମୁଁ ପୃଥ୍ୱୀ ରୂପରେ ଜନ୍ମ ଲାଭ କରିବି। ଯମ ଆଶ୍ୱସ୍ତି ଲାଭ କଲେ, କିନ୍ତୁ ଯମ କହିଲେ ତାହେଲେ ଏବେ ନା, ଏବେ ତୁମେ ଯାଅ, ଯେଉଁ ସଜ୍ଜନମାନେ ଯେଉଁ ଭକ୍ତମାନେ ବୈଶାଖ ବ୍ରତ ପାଳନ କରିବେ, ସେଥିରେ ପୂର୍ଣ୍ଣମୀ ଏବଂ ଅମାବାସ୍ୟାର ବ୍ରତ ପାଳନର ପୁଣ୍ୟର ଏକ ଭାଗ, ଅର୍ଥାତ୍ ଯାହା ଆମର ଦେବତାମାନଙ୍କୁ ଯାହା ଅର୍ପଣ କରାଯାଏ ହବ୍ୟ ଭାଗ, ସେ ଭାଗ ତୁମକୁ ଏକ ପ୍ରଦାନ କରାଗଲା, ତୁମେ ତାହା ଗ୍ରହଣ କରିବ। ଯେଉଁମାନେ ତିଳତର୍ପଣ କରିବେ, ପିତୃଙ୍କ ଉଦ୍ଦେଶ୍ୟରେ ସବୁ ମାନେ କାର୍ଯ୍ୟ କରିବେ, ଅର୍ପଣ କରିବେ, ଶ୍ରାଦ୍ଧାଦି କର୍ମ କରିବେ, ତାହାର ପୁଣ୍ୟ ତୁମକୁ ସେଥିରେ ମଧ୍ୟ ଏକ ଭାଗ ପ୍ରଦାନ କରାଗଲା। ଯମରାଜା ଭାଗ ପାଇଲେ, ବ୍ରହ୍ମାଙ୍କୁ ପ୍ରଣାମ କଲେ, ବିଷ୍ଣୁଙ୍କୁ ପ୍ରଣାମ କଲେ, ସେଠାରୁ ଆସିଲେ ନିଜ ଯମଲୋକକୁ ଫେରିକି ଆସିଲେ ଏବଂ କିଛି ଦିନ ଅତିକ୍ରମ କଲା, ଯେମିତି ଭଗବାନଙ୍କୁ କହିବା ଅନୁସାରେ ତାହା ହିଁ ହେଇଥିଲା। କାରଣ ପରେ ବେଣ ଆସିଲେ, ଯମରାଜାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଗଲା, ପୁଣି ପୃଥିବୀ ଅର୍ଥାତ୍ ଆବାଗମନ ଚକ୍ର ଏ ପୃଥିବୀର ଚାଲିଛି। କିନ୍ତୁ ଏ ସବୁର ମୂଳ ଉତ୍ସ କେଉଁଠି ନା ବୈଶାଖ ମହାତ୍ମ୍ୟରେ, ବୈଶାଖ ମାସର ସ୍ନାନ ଦାନ ଜପ ତପ ଏ ସମସ୍ତ କର୍ମରେ, ଆଉ କିଛି ନାହିଁ। ଏ ସବୁର ମୁଖ୍ୟ ବୈଶାଖ ହିଁ ଶ୍ରେୟ ନିଅନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମକୁ ଆପଣମାନଙ୍କ ନିକଟରୁ ତ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ଆମର ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।